Hello friends, welcome to Odia Path Sanskar channel. OSSS ତରଫରୁ ଆପଣଙ୍କ ଯେଉଁ MPH female ପୋଷ୍ଟ 2753 ଥିଲା, ତା ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ANM ମୁଁ ଆପଣଙ୍କ ଯେଉଁ ଗ୍ରୁପ୍ କରିଛି, ସେଥିରେ ଆପଣମାନେ ଜଏନ୍ କରିନିଅନ୍ତୁ। ତା ଦେହରେ ଆପଣ ଷ୍ଟଡି ରିଲେଟେଡ଼ ମ୍ୟାଟେରିଆଲ୍ ସେୟାର କରାଯାଉଛି ଆଉ ଯାହା ବି ଅପଡ଼େଟ୍ ଆଉଛି ANM related, ସେ ସବୁ ଆପଣଙ୍କ ସେଠି ସେୟାର ହେଉଛି। ଏଇଟା ଆପଣଙ୍କ ଯେଉଁ ଅଛି PDF, ଆପଣଙ୍କର ANM ପିଲାମାନେ ସେୟାର କରିଥିଲେ। ତ କ'ଣ ରହୁଛି PDF ଆଉ ନିଯୁକ୍ତିକୁ ନେଇକି କ'ଣ ଆପଣଙ୍କ ଅପଡ଼େଟ୍ ରହୁଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ବିଷୟ ସବଜେକ୍ଟ ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ 9000 ଉର୍ଦ୍ଧ୍ୱ ANM, MPH mail ଆଉ ଫିମେଲ୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକି ସରକାର ଉଭୟ ମହାମାରୀ ନିୟନ୍ତ୍ରଣାଧୀନ କରିବା ସହିତ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଦେବାରେ ସଫଳ ହୋଇଥିଲେ। ସେହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗରେ ଏଇଟା ଆପଣମାନଙ୍କୁ ଦିଆଯାଇଛି। ସବୁ କ୍ଷେତ୍ରରେ ଆପଣଙ୍କ ଦେଖିବେ, LT ହେଉ, ଆପଣ ସରି, ନର୍ସିଂ ଅଫିସର, ଏମିତି ବି କୋଭିଡ଼-19 ପିଲାମାନେ ବହୁତ କେସ୍ କରିଥିଲେ ଆଉ କହୁଥିଲେ ସ୍ଥାୟୀ ନିଯୁକ୍ତି ତାଙ୍କୁ ଦିଆଯାଉ। କିନ୍ତୁ ଗୋଟିଏ କଥା, ଆପଣମାନଙ୍କୁ 5% ଦିଆଯାଉଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣମାନେ ସ୍ଥାୟୀ ଯଦି ନିଯୁକ୍ତି ଚାହିଁବେ, ତ ଅନ୍ୟ ପିଲାମାନଙ୍କ ପାଇଁ କ'ଣ ହେବ? ସେମାନେ ମଧ୍ୟ ପାଠ ବହୁତ ବର୍ଷ ଧରି ସେ ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ତାଙ୍କର ପରିଶ୍ରମର ମୂଲ୍ୟ କିନ୍ତୁ ରହିବ। ଆପଣମାନଙ୍କୁ ଯେତିକି ଅଛନ୍ତି କୋଭିଡ଼-19ର ପିଲାମାନଙ୍କୁ ମୁଁ କହୁଛି, ସବୁ ତ ସ୍ଥାୟୀ ନିଯୁକ୍ତି ପାଇବା ସମ୍ଭବ ନୁହେଁ। ତ ଆପଣମାନେ ଯେଉଁ କାମ କରିଛନ୍ତି, ତା'ର ଦକ୍ଷତା ଅନୁସାରେ ଆପଣମାନେ ପାଠ ପଢ଼ିକି ଆପଣ ନିଯୁକ୍ତି ପାଇବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି କଲେ ଆପଣମାନଙ୍କ ପୋଷ୍ଟ ଆସିବା ଯେଉଁ ସମ୍ଭାବନା, ଚାନ୍ସ କମିଯିବ। ଆଉ ଯେଉଁଟା ଆପଣଙ୍କର ଅପଡ଼େଟ୍ ମଧ୍ୟ ଆସୁନାହିଁ OSSSରେ, ସେଇଟା ପିଲାମାନେ ମୋତେ କହୁଥିଲେ। ତ ଅପଡ଼େଟ୍ ତାଙ୍କର ଆସୁନାହିଁ ଏପର୍ଯ୍ୟନ୍ତ। ମୁଁ ବି ମୋ ତରଫରୁ ଚେଷ୍ଟା କରିଛି ବହୁତ ବୁଝିବା ପାଇଁ ଆଉ ବୁଝୁଛି ମଧ୍ୟ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଯଦି ବି ଆପଣମାନେ ଏମିତି ଆନ୍ଦୋଳନ କରିବେ, ତ ନର୍ମାଲ ପିଲାମାନେ ମଧ୍ୟ ଯେଉଁ ଅଛନ୍ତି, ୱିଦାଉଟ୍ କୋଭିଡ଼ ପିଲାମାନେ, ସେମାନେ ମଧ୍ୟ ତାଙ୍କର ଚେଷ୍ଟା କରିବେ କେମିତି ତାଙ୍କର ଆସିବ। ଏମିତି ହେଲେ ଆପଣଙ୍କର ଜବ୍ ଆସିବା ଚାନ୍ସଟା କମିଯିବ। ତ ଆପଣମାନେ ନିଜକୁ ଏକଜୁଟ କରନ୍ତୁ ଆଉ ଏପରି ଜମା କାମ କରନ୍ତୁ ଯେମିତି ଆପଣଙ୍କ ନିଯୁକ୍ତି ନ ଆସିବ। ତ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଏହାର ଯେଉଁ PDF ମୁଁ ଆପଣଙ୍କୁ ଆମ ଗ୍ରୁପ୍ରେ ସେୟାର କରିଦେବି ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେବି। ତ ଆପଣମାନେ ଯାଇ ଡିଟେଲ୍ସ ଜାଣିପାରିବେ। ମୁଁ ଡିଟେଲ୍ସରେ ଏସବୁ କହୁନି। ତ ଯେଉଁମାନେ ଅଛନ୍ତି କୋଭିଡ଼ ପିଲାମାନେ, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଏକଜୁଟ ହେଇକି ଯେଉଁ ପଦବୀ ଆସିବାର ଅଛି, ତାକୁ ପଦବୀ ଆସିବାକୁ ଦିଅନ୍ତୁ, ଯେମିତିକି ସବୁ ପିଲାମାନେ ନିଯୁକ୍ତି ପାଇପାରିବେ। ଖାଲି କୋଭିଡ଼ ପିଲାମାନେ ନୁହଁ, ନର୍ମାଲ ପିଲାମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ତ ଏଇଟା ଥିଲା ଆପଣଙ୍କର MPH female important update. ତା ସହିତ ନିଯୁକ୍ତି କେବେ ଆସିବ ପିଲାମାନଙ୍କ ଗୋଟିଏ କୋଶ୍ଚିନ୍, ଯେଉଁଟା ଏଇସବୁ ଆପଣଙ୍କ ଯଦି ରୋକିଯାଏ, ତ ନିଯୁକ୍ତି ଆପଣ ଶୀଘ୍ର ଅପଡ଼େଟ୍ ଆସିଯିବ ଯେଉଁ OSSS ଆପଣଙ୍କ ୱେବସାଇଟ୍ରେ, ଯଦି ଆପଣମାନେ ଏସବୁ କାର୍ଯ୍ୟ ନ କରନ୍ତି। ସେଇଟା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ କଥା କି ଆପଣମାନେ ଏକଜୁଟ ହୁଅନ୍ତୁ ଗୋଟିଏ, ଯେମିତି ଆପଣଙ୍କ ଜବ୍ ଆସିଯିବ। କୋଭିଡ଼-19 ପିଲାମାନଙ୍କୁ ମୁଁ କହୁଛି ବିଶେଷ କରି ତମ ଆପଣମାନଙ୍କୁ, ଆପଣମାନେ କରନ୍ତୁ, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଯାହା ଯୋଗୁଁ ଆପଣଙ୍କର ପୋଷ୍ଟ ଆସିବା ପାଇଁ ବିଳମ୍ବ ହେଉଛି। ତ ଏଇଟା ଥିଲା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you. ଆଉ ଆମ ଚ୍ୟାନେଲରେ ଆପଣମାନେ ଯେଉଁ ଗ୍ରୁପ୍ ଅଛି ଆମର ANM ଗ୍ରୁପ୍ରେ, ସେଇଟାରେ ଆପଣ ଜଏନ୍ କରିନିଅନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆଉ ପୋଷ୍ଟ, ମୁଁ ଆପଣଙ୍କ ପାଇଁ ବୁଝୁଛି। ମୁଁ ସଦାବେଳେ OSSS ଯେଉଁ ଅଛନ୍ତି ପିଲାମାନେ, କ୍ୟାଣ୍ଡିଡେଟ୍ ଆମର ଯାଉଛନ୍ତି ସଦାବେଳେ ଅଫିସ୍, ମୁଁ ତାଙ୍କଠୁ ସବୁ ବୁଝୁଛି, କାରଣ ମୁଁ ଟିକେ ଓଡ଼ିଶା ବାହାରେ ଥିବାରୁ ଏସବୁ ବୁଝିପାରୁନି। ତ ପିଲାମାନଙ୍କ ଦ୍ୱାରା ହିଁ ବୁଝୁଛି। ଆଉ କେମିତି ଜବ୍ ଆସିବ, ସେ ବିଷୟରେ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବେଠୁ। ଆଉ ଯେଉଁମାନେ ନର୍ମାଲ ପିଲାମାନେ ଅଛନ୍ତି, ସେମାନେ ବି ଯାଆନ୍ତୁ, OSSS ଅଫିସକୁ ଯାଆନ୍ତୁ, ଟିକେ ବୁଝନ୍ତୁ ଆପଣଙ୍କର କ'ଣ ଅପଡ଼େଟ୍ ଆସିବ କେବେ। ଆଉ OSSS request କରନ୍ତୁ କି ଆପଣଙ୍କୁ ଯେମିତି ନିଯୁକ୍ତିଟା ଆସିଯିବ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଧନ୍ୟବାଦ, thank you.